ରାଜ୍ୟ କଂଗ୍ରେସ ଭବନରେ ବ୍ୟାପକ ଭଙ୍ଗାରୁଜା। ଯୁବ କଂଗ୍ରେସ ଅଫିସ ତାଲା ଭାଙ୍ଗି କିଛି ଯୁବକ ଅଫିସ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ଯୁବ କଂଗ୍ରେସ ସଭାପତିଙ୍କ ଚାମ୍ବରରେ ପଶି ଭଙ୍ଗାରୁଜା କରିଛନ୍ତି କିଛି ଯୁବକ। ଏହାପରେ ସେମାନେ ଫେରାର ହୋଇଯାଇଛନ୍ତି। ସେମାନେ କିଏ, କାହିଁକି ଏପରି କଲେ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଚର୍ଚ୍ଚା ହେଉଛି, ଯୁବ କଂଗ୍ରେସ ସଭାପତିକୁ ବିରୋଧ କରୁଥିବା କିଛି ଗୋଷ୍ଠୀ ଏପରି କରିଥାଇପାରନ୍ତି। ତେବେ ଏନେଇ ସଭାପତିଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବଡ଼ ଖବର ସାମ୍ନାକୁ ଆସୁଛି, ରାଜ୍ୟ କଂଗ୍ରେସ ଭବନରେ ବ୍ୟାପକ ଭଙ୍ଗାରୁଜା। ଅଧିକ ଆଲୋଚନା କରିବା, ମୋ ସହ ସୁମନ ସିଧାସଳଖ ଯୋଡ଼ିଛନ୍ତି। ସୁମନ, କଂଗ୍ରେସ ଯଦି ଦେଖିବା, ରାଜ୍ୟ କଂଗ୍ରେସର ଗୋଟେ କନ୍ଦଳ ତ ସଦାବେଳେ ସାମ୍ନାକୁ ଆସିଛି, କିନ୍ତୁ ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଯୁବ କଂଗ୍ରେସ ସଭାପତିଙ୍କ ଚାମ୍ବର ଭଙ୍ଗାରୁଜା, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
କିଛି ନୂଆ କଥା ନୁହେଁ, କାରଣ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଗତ 5 ଦିନ ତଳେ ଲୋକ ବିରୋଧ କରିଥିଲେ, ଯେତେବେଳେ କଂଗ୍ରେସର କର୍ମୀମାନେ, ଯେତେବେଳେ ପିପିଲି ନିର୍ବାଚନ ରେଜଲ୍ଟ ପ୍ରକାଶ ପାଇଲା ତାକୁ ନେଇକରି। ତେଣୁ ଗୋଟିଏ ଖବର ମଧ୍ୟ ଆଜି ଆସିଲା ସକାଳ 6ଟାରୁ, ଯାହା ବର୍ତ୍ତମାନ ସୂଚନା କହୁଛି, ସକାଳ 6ଟାରେ କଂଗ୍ରେସ ଭବନରେ କିଛି ଅସନ୍ତୁଷ୍ଟ ଯୁବ କଂଗ୍ରେସ କର୍ମୀ ପହଞ୍ଚିଥିଲେ, ଯୁବ କଂଗ୍ରେସ ଅଫିସକୁ ଭଙ୍ଗାରୁଜା କରିଥିଲେ, ଚେୟାର ଟେବୁଲ ଭାଙ୍ଗିଥିଲେ, ନାରାବାଜି କରିଥିଲେ ଏବଂ ଭାଙ୍ଗି ଦେଇ ମଧ୍ୟ ସେଠୁ ସେମାନେ ପଳେଇ ଆସିଥିଲେ। ତେଣୁ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଯେତେବେଳେ ସ୍ମୃତି ରଞ୍ଜନ ଲେଙ୍କା ଅଛନ୍ତି ଯୁବ କଂଗ୍ରେସର ସଭାପତି, ତାଙ୍କୁ ସେମାନେ ପ୍ରବଳ ବିରୋଧ କରୁଛନ୍ତି, ଯେହେତୁ ସେ କିଭଳି ଭାବରେ ନିର୍ବାଚିତ ନ ହେଇକରି, ସିଲେକ୍ଟେଡ ଇଲେକ୍ଟେଡ ନ ହେଇକି କିଭଳି ସିଲେକ୍ସନ ହେଲା, ତେଣୁ ତାକୁ ନେଇ ସେମାନେ ଅତୀତରେ ପ୍ରଶ୍ନ ଉଠାଇଥିଲେ। ତେଣୁ ଯୁବ କଂଗ୍ରେସ ସଭାପତିଙ୍କୁ ବିରୋଧ କରି ଯେଉଁମାନେ ବିଭିନ୍ନ ଜିଲ୍ଲାରେ କାମ କରୁଛନ୍ତି, ଯୁବ କଂଗ୍ରେସର ସଭାପତି, ସମ୍ପାଦକ ଏବଂ ସାଧାରଣ ସହ ସମ୍ପାଦକ, ତେଣୁ ସେମାନେ ମଧ୍ୟ ଏଠି ଆସିକରି ପୂର୍ବରୁ ପ୍ରୋଟେଷ୍ଟ କରିଥିଲେ। ତେଣୁ ଆଜି ଏ ଘଟଣା ଦର୍ଶାଉଛି ଯେ ଯୁବ କଂଗ୍ରେସ ହଉ ଏବଂ ପିସିସି ହଉ, ତେଣୁ କୋଉଠି ନା କୋଉଠି କଂଗ୍ରେସ ଦଳରେ ମଧ୍ୟ ପୁରା କନ୍ଦଳ, ଛାମୁଆ ସଂଗଠନରେ କନ୍ଦଳ ଏବଂ ରାଜ୍ୟ କଂଗ୍ରେସର ଯେଉଁମାନେ ଅଛନ୍ତି ଭେଟରାନ, ତେଣୁ ତାଙ୍କ ଭିତରେ କନ୍ଦଳ ବ୍ୟାପିଛି। ଅର୍ଥାତ ସୂଚାଉଛି ଯେ ରାଜ୍ୟ କଂଗ୍ରେସରେ ଯାହା ଚାଲିଛି ବର୍ତ୍ତମାନ କୌଣସି ଠିକ ଚାଲି ନାହିଁ।